ରସୁଲଗଡ଼ ଓଭରବ୍ରିଜ୍ ତଳେ ନିର୍ମାଣ ହେଲା ଓଡ଼ିଶାର ପ୍ରଥମ ପବ୍ଲିକ ଆର୍ଟ ମ୍ୟୁଜିୟମ୍। ଓଭରବ୍ରିଜ୍ ନିର୍ମାଣ ପରେ ବଳି ପଡ଼ିଥିବା ସାମଗ୍ରୀକୁ ନେଇ ଏହି ମ୍ୟୁଜିୟମର ସୃଷ୍ଟି। ତାହା ପାଲଟିଥିଲା ପଥଚାରୀ ଯୁବପିଢ଼ି, ଭୁବନେଶ୍ୱରକୁ ଆସୁଥିବା ଲୋକଙ୍କ ପାଇଁ ମୁଖ୍ୟ ଆକର୍ଷଣ। କିନ୍ତୁ ଏହାର ନିର୍ମାଣର ମାତ୍ର ଗୋଟିଏ ବର୍ଷ ନ ପୂରୁଣୁ ଏହି କଳା ସ୍ଥାପତ୍ୟ ହରାଇଛି ତାର ସୌନ୍ଦର୍ଯ୍ୟ। ମାତ୍ର ଏକ ବର୍ଷରେ ଲକ୍ଷଲକ୍ଷ ଟଙ୍କା ଖର୍ଚ୍ଚରେ ନିର୍ମିତ ସ୍ଥାପତ୍ୟର ନାହିଁ ଚାହିଦା। ଏପରି ହେଲା କାହିଁକି? ଏହି ସ୍ଥାପତ୍ୟର ଏପରି ଅବକ୍ଷୟର କାରଣ କ'ଣ? ଯାହାକି ରସୁଲଗଡ଼ ଓଭରବ୍ରିଜ୍ ହେଉଛି ଭୁବନେଶ୍ୱରର ଏକ ପ୍ରବେଶ ଦ୍ୱାର। ଏହି ପ୍ରବେଶ ପଥକୁ ଆକର୍ଷଣୀୟ କରିବାକୁ ସେଠାରେ ନିର୍ମାଣ ହେଲା ଓପନ୍ ଆର୍ଟ ମ୍ୟୁଜିୟମ୍, ଯାହାର ନାମ ଦିଆଗଲା The City in the City। ଉତ୍କଳୀୟ କଳା ସ୍ଥାପତ୍ୟର ଛାପ ଦେଇ ଅନ୍ତର୍ଜାତୀୟ ସ୍ଥାପତ୍ୟକାର ମାନବ ଗୁମ୍ଫା ପାର୍କର ସ୍ଥାନ ପାଇଲା ଏବଂ ସିଂହାସନ ହଜିଯାଇଥିବା ନଳକୂପକୁ ଆଗାମୀ ପିଢ଼ିକୁ ଦେଖାଇବାକୁ 20 ଫୁଟ ଉଞ୍ଚର ନଳକୂପ ନିର୍ମାଣ କରାଗଲା। ଆଜି ସେହି ସ୍ଥାନ ଅଛି, ସେହି ପାର୍କ ଅଛି, କିନ୍ତୁ ନାହିଁ ତାର ସୌନ୍ଦର୍ଯ୍ୟ, ନାହିଁ ସେହି ଆକର୍ଷଣ। ନିର୍ମାଣର ମାତ୍ର ଏକ ବର୍ଷରେ ପାର୍କଟି ନବବଧୂରୁ ପାଲଟି ଯାଇଛି ବୃଦ୍ଧା ବିଧବା। ସରକାର ଲୋକଙ୍କଠାରୁ ଟିକସ ଆକାରରେ କୋଟି କୋଟି ଟଙ୍କା ଆଦାୟ କରୁଛନ୍ତି। ସେହି ଅର୍ଥରେ ସହରର ସୌନ୍ଦର୍ଯ୍ୟକରଣ କାମ ହେଉଛି, କିନ୍ତୁ ଏହାର ରକ୍ଷଣାବେକ୍ଷଣ, ତଦାରଖ ସଠିକ ଭାବେ କରୁନାହାନ୍ତି। ଫଳରେ ସେ ତାର ଅସ୍ତିତ୍ୱ ହରାଇ ବସୁଛି। ବିଏମ୍ସି ପାଣି ପରି ଅର୍ଥ ଖର୍ଚ୍ଚ କରିଦେଇ ନାହିରେ ତେଲ ଦେଇ ବସିଛି, କିନ୍ତୁ ଉପଯୁକ୍ତ ରକ୍ଷଣାବେକ୍ଷଣ, ତଦାରଖ ଅଭାବରୁ ଏହି ସ୍ଥାପତ୍ୟ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଯଦି ରକ୍ଷଣାବେକ୍ଷଣ କରିବାର ନଥିଲା, କାହିଁକି ଲୋକଙ୍କ ଲକ୍ଷଲକ୍ଷ ଟଙ୍କା ପାଣିରେ ପକାଗଲା? ଭୁବନେଶ୍ୱର ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।